ZEE5 app download करें और देखें पूरे एपिसोड बिल्कुल फ्री।
ତୁ କ'ଣ ଜାଣିନୁ, ସକାଳୁ ସକାଳୁ ଯଦି ଚା ନ ପିଏ ତାହେଲେ ମୋ ମୁଣ୍ଡ କିଛି କାମ କରେନି?
ନାଇଁ ଖୁଡ଼ି, ସରି, ତମେ ଏଠି ଅଛ ବୋଲି ମୁଁ ସତରେ ଜାଣିନଥିଲି। ମୁଁ ସାଙ୍ଗେ ସାଙ୍ଗେ ଯାଇକି ନେଇକି ଆସୁଛି ତମ ପାଇଁ।
ହଁ, ସରକାର ବଦଳିଲେ ତ ଲୋକଙ୍କର ମତିଗତି ବଦଳିଯାଏ ନା। ଆଉ ଏମିତିରେ ଭାଇ ଥିଲାବେଳେ ଏ ଘରେ ମୋର ବହୁତ ଖାତିରଦାରୀ ହଉଥିଲା। ଏବେ ଭାଇ ତ ଏ ଘରେ ନାହାନ୍ତି, ସେଥିପାଇଁ ଏଠି ମତେ ପଚାରେ କିଏ ନୁହଁ?
ଯିଏ ଯେମିତିକା କର୍ମ କରିବ ସେ ସେମିତିକା ଫଳ ପାଇବ। ଆଉ ବିଷ ମଞ୍ଜି ପୋତିଲେ କ'ଣ ତୁଳସୀ ଗଛ ଉଠିବ କି ସେଥିରେ ନା କ'ଣ?
ଏକ୍ସକ୍ୟୁଜ୍ ମି।
ଆପଣ ଏଠି ସକାଳୁ ସକାଳୁ ପୁଣି କ'ଣ ହେଲା?
ଆପଣମାନେ କେହି ଖବର ପାଇନାହାନ୍ତି ନା ସବୁ ଜାଣି ନ ଜାଣିବାର ବାହାନା କରୁଛନ୍ତି?
କୋଉ କଥା କହୁଛନ୍ତି ଆପଣ? ଦେଖନ୍ତୁ, ଏମିତି ବୁଲି ବାଙ୍କି କହିବା କିଛି ଦରକାର ନାହିଁ, ସିଧା ସିଧା କୁହନ୍ତୁ କ'ଣ ହେଇଛି।
ଇନ୍ଦ୍ରଜିତ ମହାରଥୀ ମାନେ ଆପଣଙ୍କ ପ୍ରିୟ ଏମଏଲଏ ସାହେବ ଲକଅପ୍ ଭାଙ୍ଗି ପଳେଇ ଆସିଛନ୍ତି।
କ'ଣ କହିଲେ ଆପଣ? ଇନ୍ଦ୍ରଜିତ ମହାରଥୀ ମାନେ ଏମଏଲଏ ସାର୍ ଥାନାରେ ନାହାନ୍ତି? ଲୋକ ଭାଙ୍ଗି କୁଆଡ଼େ ପଳେଇଛନ୍ତି?
ହଁ, ପୁରା ସହର ସାରା ନାକାବନ୍ଦୀ କରି ଆମେ ତାଙ୍କୁ ଖୋଜୁଛୁ। ସିଏ ଆଉ ଏଠିକି ଆସିନାହାନ୍ତି ତ?
ନା ନା, ନାଇଁ ସାର୍, ଆମେ ସମସ୍ତେ ଘରେ ଅଛୁ। ଯଦି ସିଏ ଆସିଥାନ୍ତେ ତାହେଲେ ଆମେ ସମସ୍ତେ ଜାଣିଥାନ୍ତୁ ନା। ସେ ଆସିନାହାନ୍ତି ଏଠିକି।
ସାର୍, ଖୁଡ଼ି ଯାହା କହୁଛନ୍ତି ସତ କହୁଛନ୍ତି, ସେ ଏଠିକି ଆସିନାହାନ୍ତି।
ଠିକ୍ ଅଛି, ଆପଣମାନେ ସାବଧାନ ଥାଆନ୍ତୁ, ସେ ଯେକୌଣସି ମୁହୂର୍ତ୍ତରେ ଏଠିକି ଚାଲି ଆସିପାରନ୍ତି।
କିନ୍ତୁ ଏଇଟା କେମିତି ସମ୍ଭବ? ପୋଲିସ ଷ୍ଟେସନ ଏତେ କଡ଼ା ସିକ୍ୟୁରିଟି, ତାପରେ ବି ଗୋଟେ ଆସାମୀ ଏମିତି ଲୋକ ଭାଙ୍ଗି ପଳଉଛି, ଆପଣ ଜାଣିପାରୁନାହାନ୍ତି?
ଦେଖନ୍ତୁ, ଏସବୁ ବିଷୟରେ ଆଲୋଚନା କରିବା ପାଇଁ ଆମ ପାଖରେ ସମୟ ନାହିଁ। ମୁଁ କେବଳ ଆପଣମାନଙ୍କୁ ଜଣାଇ ଦେବାକୁ ଆସିଥିଲି ଯେ ଇନ୍ଦ୍ରଜିତ ମହାରଥୀ ଲକଅପ୍ରୁ ଖସି ଚାଲି ଆସିଛନ୍ତି, ତେଣୁ ଆପଣଙ୍କ ପ୍ରତି ବିପଦ ବଢ଼ିଯାଇଛି। କିନ୍ତୁ ସେଥିପାଇଁ ଆପଣମାନେ ଜମା ବି ବ୍ୟସ୍ତ ହୁଅନ୍ତୁନି। ମୁଁ ଆପଣଙ୍କ ପାଇଁ ସିକ୍ୟୁରିଟି ବ୍ୟବସ୍ଥା ଆହୁରି ବଢ଼ାଇ ଦେଇଛି। ଆଉ ହଁ, ଯଦି ସେ କୌଣସି ପ୍ରକାର ଲୁଚି ଛପି ଆସି ପହଞ୍ଚନ୍ତି ତାହେଲେ ଆପଣମାନେ ତୁରନ୍ତ ପୋଲିସ ଷ୍ଟେସନକୁ ଫୋନ୍ କରି ଜଣାଇବେ। ଏବେ ମୁଁ ଆସୁଛି।
ଅଭି, ଏବେ କ'ଣ ହବ? ଇନ୍ଦ୍ରଜିତ ମହାରଥୀ, ତମ ବାବା ବହୁତ ଡେଞ୍ଜର, ସେ କାହାରି ଛାଡ଼ିବେନି, ମତେ ଛାଡ଼ିବେନି କି ଦୁର୍ଗାକୁ ଛାଡ଼ିବେନି। ଦୁର୍ଗାର ସେ କିଛି ନା କିଛି କ୍ଷତି କରିବେ। କ'ଣ କୋଉଠି?
ଆଉ ଓହୋ ଭାଉଜ, ତମେ ଟିକେ ରିଲାକ୍ସ ହୁଅ ପ୍ଲିଜ୍। ତମେ କାହିଁକି ଏତେ ବ୍ୟସ୍ତ ହଉଛ? ପୋଲିସ ତାଙ୍କୁ ଖୋଜୁଛନ୍ତି। ସେ ପ୍ରଥମେ ଯେମିତି ଧରା ପଡ଼ିଥିଲେ ଏବେ ବି ସେମିତି ଧରା ପଡ଼ିବେ, ଦେଖିବ। ଛାଡ଼ ସେ କଥା ଛାଡ଼। ଆଜି ଦୁର୍ଗାଙ୍କୁ ନେଇ ହସ୍ପିଟାଲ ଯିବାକୁ ପଡ଼ିବ, ତାଙ୍କର ଆଜି ଫାଷ୍ଟ ସୋନୋଗ୍ରାଫି ଅଛି। ନୂଆ ମେମ୍ବର ଏବେ ଆମ ଘରକୁ ଆସିବାକୁ ଯାଉଛି ଭାଉଜ, ସେଥିପାଇଁ ମୁଁ ବହୁତ ଏକ୍ସାଇଟେଡ୍ ଅଛି।
ମୁଁ ବି ଏକ୍ସାଇଟେଡ୍, କିନ୍ତୁ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।